ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର। ତ ମୁଁ ଆସି ଫାଇନାଲି ପହଞ୍ଚି ଯାଇଛି ଶୋନପ୍ରୟାଗ ପାଖରେ। ତ କାରଣ ମୋତେ ସୀତାପୁରରେ ବସ୍ଟି ରଖିଦେଲା, ଆଗକୁ ଆଉ ଆଣିଲାନି। ତ ସୀତାପୁରରୁ ଶୋନପ୍ରୟାଗ ମାତ୍ର 1 କିଲୋମିଟର ଥିଲା। ସେଇଠୁ ଚାଲି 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 ପଳେଇ ଆସିକି ପହଞ୍ଚିଗଲି। ଏ ହେଉଛି ଶୋନପ୍ରୟାଗର ମାର୍କେଟ, ଆପଣମାନେ ଦେଖିପାରୁଥିବେ। ଆଉ ମୋର ବ୍ୟାକ୍ ସାଇଡ଼୍ର ଅଛି, ଯେମିତିକି ମୁଁ କହୁଥିଲି ଯେଉଁ ରେଜିଷ୍ଟ୍ରେସନ୍ କଥା, ତ ଏ ରେଜିଷ୍ଟ୍ରେସନ୍ ଏଇଠି ହିଁ ଦେଖାଯିବ। ପ୍ରଥମେ ଏଇଠି ରେଜିଷ୍ଟ୍ରେସନ୍ ଚେକ୍ ହେବ, ତାପରେ ଆଗକୁ ଛାଡ଼ିବେ ଗୌରୀକୁଣ୍ଡ ଅଭିମୁଖେ। ତ ମୁଁ ଏବେ ଦେଖାଇ ଦେବା ପାଇଁ ଚାହୁଁଛି କି ଏଠି କ'ଣ କ'ଣ ଆଭେଲେବଲ୍ ମିଳେ ଆଉ କ'ଣ କ'ଣ ନ ମିଳେ। ଏଠି ଉଡ଼ାଜାହାଜ ପ୍ରତି ମୁହୂର୍ତ୍ତରେ 5 ମିନିଟ୍ରେ ବି ଗୋଟେ ଗୋଟେ ଉଡ଼ାଜାହାଜ ଚାଲି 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 ଆସୁଛି। ତ ଯିଏ ବି ଉଡ଼ାଜାହାଜରେ ଯିବା ପାଇଁ ଚାହିଁବେ କି ସୀତାପୁରରେ ତା'ର ସେଣ୍ଟର ଅଛି, ସୀତାପୁରରୁ ଉଡ଼ାଜାହାଜରେ ଯାଇପାରିବେ। ତାପରେ ଏଇଠି ଆମର ଶୋନପ୍ରୟାଗର କଥା ଥିଲା କି ଶୋନପ୍ରୟାଗର ସୀତାପୁରର ଡିଷ୍ଟାନ୍ସ ଥିଲା 1 କିଲୋମିଟର, ମାତ୍ର 10 ମିନିଟ୍ ରହିବ। ଯଦି ଆପଣ ଅଟୋ କି ବୋଲେରୋ ଠିକ୍ କରୁଛନ୍ତି, ତାହେଲେ ସେଠି ବି ଆପଣ ଧୋକା ଖାଇଯିବେ, କାରଣ 20 ଟଙ୍କା ନେଇଯିବେ 1 କିଲୋମିଟର ମାତ୍ର 5-10 ମିନିଟ୍ର ଚାଲିବାରେ। ତ ଏବେ ଯିବା, ରେଜିଷ୍ଟ୍ରେସନ୍ ଫର୍ମ ଦେଖେଇବା ଏଇଠି, ତାପରେ ନେକ୍ସଟ ବଢ଼ିବା ଗୌରୀକୁଣ୍ଡ ଅଭିମୁଖେ। ଯେମିତିକି ମୁଁ କହୁଥିଲି କି ଏଇଠି ହିଁ ରେଜିଷ୍ଟ୍ରେସନ୍ ଚେକ୍ ହେବ, ତ ମୁଁ ସେଥିପାଇଁ ରାଜାକୁ ଆଗରେ ଦେଖାଇ ଦେଇଛି ଆଉ ରେଜିଷ୍ଟ୍ରେସନ୍ ଫର୍ମାଲିଟି ଯେଉଁଟା ଫର୍ମଟା କି ସେଇଟାକୁ କାଢ଼ିକି ରାଜା ହାତରେ ଧରାଇ ଦେଇଛି, କାରଣ ସେମାନେ ଦେଖିବେ, ତାପରେ ବାହାର କରିବେ, ଆମକୁ ଛାଡ଼ିବା ଦେବେ।
सब लाइन से लगा तो
ଯେମିତିକି ମୁଁ କହୁଥିଲି, ଇଏ ହେଉଛି ରେଜିଷ୍ଟ୍ରେସନର ମୂଳ ଲକ୍ଷ୍ୟ, କାରଣ ବିନା ରେଜିଷ୍ଟ୍ରେସନରେ ଏଣ୍ଟ୍ରି କରାଇଦେବେନି ଆମକୁ। ରେଜିଷ୍ଟ୍ରେସନ୍ କରିବା ପାଇଁ 20 ଦିନ ପୂର୍ବରୁ ମୁଁ କରିଦେଇଥିଲି। ତ ଆମେ ଅଲରେଡ଼ି କ୍ରସ୍ କରିଯାଇଛେ ଶୋନପ୍ରୟାଗ। ଏଇଠି ଅଛି ସ୍ୱାସ୍ଥ୍ୟ ପରୀକ୍ଷଣ କେନ୍ଦ୍ର। ଏଇଠି ସ୍ୱାସ୍ଥ୍ୟ ବି ଚେକ୍ କରିପାରିବେ ଆଉ ଏଇଠି ରେଷ୍ଟ ବି ନେଇପାରିବେ। ମୁଁ ଭାବୁଛି କ'ଣ କରିବି, ଯିବି କି ଟିକେ ଟିକେ ରେଷ୍ଟ ନେବି। ତ ଏନିୱେ ଆମକୁ ଚାଲିବାକୁ ପଡ଼ିବ ବହୁତ ବାଟ। ତ ଅବି ସମୟ ଅଛି, ଏବେ ଯେହେତୁ ସମୟ ଅଛି, ଆମେ କୋସିସ କରିବା କି ଆମେ ଜଲ୍ଦିରୁ ଜଲ୍ଦି ଟ୍ରାକିଂରେ ପଳେଇ ଯିବା। ତ ସେଥିପାଇଁ ଆମେ ଚାଲିଲୁ ଗୌରୀକୁଣ୍ଡ ଅଭିମୁଖେ ଶୋନପ୍ରୟାଗରୁ। ଗୋଟେ ଫାଇଦାମାନ ହେଲା କି ପ୍ରଥମେ ରେଜିଷ୍ଟ୍ରେସନ୍ କଲେ କେତେ ଭଲ ବୋଲି, କାରଣ ଆମ ସାଙ୍ଗରେ ବହୁତ ଲୋକ ଆସିଥିଲେ, ରେଜିଷ୍ଟ୍ରେସନ୍ କରିନଥିଲେ, ସେମାନେ ହଇରାଣ ହେଇଗଲେ। ତ ଆପଣ ଯଦି ଏଇଠିକି ଆସୁଥାନ୍ତି, ତାହେଲେ ଚାରିଧାମ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ ଅଛି। ତ ମୋର ସର୍ଟ ଭିଡ଼ିଓରେ ଆଭେଲେବୁଲ୍ ଅଛି କେମିତି ରେଜିଷ୍ଟ୍ରେସନ୍ ପ୍ରକ୍ରିୟା କରିବେ। ତ ସେଠି ଯାଇ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ ଯଦି ଏଠିକି ଆସନ୍ତି। ତ ଏବେ ଯିବା ଶୋନପ୍ରୟାଗରୁ ଗୌରୀକୁଣ୍ଡ ଅଭିମୁଖେ। ଏଭଳି ଗୋଟେ ବଢ଼ିଆ ମାର୍କେଟ ଆପଣଙ୍କୁ ଅତିକ୍ରମ କରିବା ଲାଗି ପଡ଼ିବ ଯେତେବେଳେ ଗୌରୀକୁଣ୍ଡ ଯିବେ, କାରଣ ଏଇଟା ହେଉଛି ଶୋନପ୍ରୟାଗର ମାର୍କେଟ। ଏଠି ମାର୍କେଟରେ ସବୁକିଛି ମିଳିବ, କାରଣ ଆପଣଙ୍କ ପାଖରେ ପଇସା ଥିଲେ ହେଲା, କାରଣ ଟିକେ ଅଧିକ ଦାମରେ ମିଳିବ, ବଟ୍ ସବୁକିଛି ମିଳିଯିବ ଯାହା ଯାହା ଆବଶ୍ୟକ ଉପରକୁ ଚଢ଼ିବା ଲାଗି। ବଢ଼ିଆ ରାସ୍ତାଟା ଆପଣମାନଙ୍କୁ ଅତିକ୍ରମ କରିବା ଲାଗି ପଡ଼ିବ, ଯେଉଁଠି ଗଧ ଦେଖାଯିବ, ଗାଡ଼ି ଦେଖାଯିବ, ଲୋକମାନେ ଚାଲୁଥିବାର ଦେଖାଯିବେ ଏବଂ ସବୁ ଶେଷରେ ଏରୋପ୍ଲେନ୍ ବି ଦେଖାଯିବ, ଯେଉଁଟାକି 5 ମିନିଟ୍ କି ଥରେ ଆସୁଛି। ତ ଗଧ ବି ତାର ବାଟ ଜାଣିପାରିଛି, ଦେଖିପାରୁଥିବେ ଆପଣ କେମିତି ଚାଲିଛି। ତ ଆକ୍ଚୁଆଲି ଆମେ ଟ୍ରାଏ କରିବା ଯେତେ ଜଲ୍ଦି ଆମେ ଯାଇକରି ଉପରେ ଯାଇ ପହଞ୍ଚିବା। ଶୋନପ୍ରୟାଗରୁ ବହୁତ କମ୍ ସମୟ ଅତିକ୍ରମ କରିସାରିଲା ପରେ ଯେମିତି ଗୋଟେ କେଦାରନାଥ ଧାମ ସଭିକୁ ଶ୍ରଦ୍ଧାଳୁକ ସ୍ୱାଗତ ହେ ଗୋଟେ ବୋର୍ଡ଼ ଆସିଲା। ଏଇଟା ସରକାରଙ୍କ ତରଫରୁ ହେଇଛି, ଆପଣମାନେ ବି ଦେଖିଦିଅନ୍ତୁ, ଏଇଠି ଲେଖା ହେଇଛି। ତ ଏବେ ଯିବା ଗାଡ଼ିଟା କେଉଁଠି ମିଳୁଛି। ଆକ୍ଚୁଆଲି ଗାଡ଼ିରେ ପଳେଇଗଲେ ବହୁତ କମ୍ ସମୟ ଲାଗିବ ଆମକୁ। ଏତେ ବାଟ ଚାଲି ଚାଲି ଗଲେ ଥକିଯିବା, ପୁଣି ଉପରକୁ ଯିବା ପାଇଁ ଅସୁବିଧା ହେଇଯିବ। ତ ପ୍ରଥମେ ଗୌରୀକୁଣ୍ଡ ପର୍ଯ୍ୟନ୍ତ ଆମେ ଗାଡ଼ିଟାକୁ ଚୁଜ୍ କରିବା, ଗାଡ଼ିଟାକୁ ଖୋଜିବା ଆକ୍ଚୁଆଲି, କାରଣ ଏଠି ଗାଡ଼ି ମିଳେନି, ଆଉ ଯେଉଁ ଗାଡ଼ି ମିଳେ ବହୁତ ରେୟାର ମିଳେ, ତୁରନ୍ତ ଫୁଲଅପ୍ ହେଇଯାଏ। ତ ଏବେ ସମସ୍ତେ ଯାଉଛନ୍ତି, ଏମିତି ହିଁ ପଦଯାତ୍ରା ହେବ ଆମର। ବର୍ଷା ଝିପି ଝିପି ପକେଇଲାଣି, କାରଣ ସକାଳେ ଏତେ ଜୋର ଖରା ଥିଲା କି 2ଟା ବେଳେ ବର୍ଷା ଷ୍ଟାର୍ଟ ହେଇଗଲା।
ତ ପ୍ରଥମେ ଯେତେବେଳେ ଆସିବେ ଶୋନପ୍ରୟାଗରୁ ଜଷ୍ଟ 1 କିଲୋମିଟର ଜଷ୍ଟ କ୍ରସ୍ କରି ସାରିବା ପରେ ଗୋଟେ ଫ୍ଲାଏଓଭର ପଡ଼ିବ, ଯେଉଁଟାକି ଆମେ ଅତିକ୍ରମ କରିବା। ଏଇ ପାଖ ଦେଇକି ଆମେ ପଦଯାତ୍ରା କରିକି ଯିବା। ଆକ୍ଚୁଆଲି ଝରଣାର ପାଣି ତଳେ ରହେ, ତଳେ ଚାଲେ, ତ ସେଥିପାଇଁ ଏଇ ଫ୍ଲାଏଓଭରରେ ଚାଲିଯିବା, ଆମେ ପଦଯାତ୍ରା କରିବା ଏବେ। ସୋନପ୍ରୟାଗରୁ ଆସି ସାରିଲା ପରେ ଏଇ ଯେଉଁ ବ୍ରିଜଟା କ୍ରସ୍ କରିସାରିବା ପରେ ଏମିତି ହିଁ ଆପଣଙ୍କୁ ବୋଲେରୋ ମାନେ ଦେଖାଇବାକୁ ପଡ଼ିବ, କାରଣ ଏଇ ବୋଲେରୋ ସବୁ ପଳେଇ ଯିବେ ଗୌରୀକୁଣ୍ଡ ପାଖକୁ ପଳେଇ ଯିବେ, ଯାହାର ରେଣ୍ଟ ରହିବ ମାତ୍ର 50 ଟଙ୍କା। ଆମେ ସେଇ ପାଖ ସାଇଡ଼୍ ଦେଇକି ଯିବା ଗୌରୀକୁଣ୍ଡ। ଫାଇନାଲି ମୁଁ ଗାଡ଼ିରେ ବସି ସାରିଛି, ଆଉ 2 ଜଣ ହେଲେ ଗାଡ଼ି ଛାଡ଼ିବ ଗୌରୀକୁଣ୍ଡ ଅଭିମୁଖେ। ତ ଏବେ ରାଜାର ମୋର ଗାଡ଼ିରେ ବସି ସାରିଛୁ ସୋନପ୍ରୟାଗରୁ ଗୌରୀକୁଣ୍ଡ। ଶେଷରେ ଆମକୁ ସୋନପ୍ରୟାଗରୁ ଆସି ଗୌରୀକୁଣ୍ଡରେ ପହଞ୍ଚିଗଲୁ। ଏଇଭଳି ଗାଡ଼ି ଆମକୁ ଆଣିକି ଛାଡ଼ିଲା। ଆଉ ସେ ପାଖରେ ଅଛି ଗାଡ଼ି ଷ୍ଟାଣ୍ଡ, ସେଇଠିକି ଯିବ, ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରହିକି ଆସିବ। ଆଉ ସାମ୍ନାରେ ଅଛି, ଏଇଠି ଅଛି ଟିକେଟ୍ ରେଜିଷ୍ଟ୍ରେସନ୍ ଫର୍ମ, ଦେଖିବେ, ତାପରେ ଭିତରକୁ ଏଣ୍ଟ୍ରି କରାଇଦେବେ। ତାହେଲେ ଆମେ ଯିବା, ରେଜିଷ୍ଟ୍ରେସନ୍ ଫର୍ମ ଦେଖେଇବା, ତାପରେ ଉପରକୁ ଯିବା। ରାଜାକୁ ଡର ଲାଗୁଛି ଏଇ ଗଧ ଗାଡ଼ିକି ଦେଖିଲା ବେଳକୁ, ଗଧମାନଙ୍କୁ ଦେଖିଲା ବେଳକୁ ରାଜାକୁ ଡର ଲାଗୁଛି। ତ ଏବେ ଆମେ ଯିବା, ଗୋଟେ ଝରଣା ପାଖାପାଖି ହେଇଗଲାଣି। ତ ଏଇଠି ଦେଖ କେତେ ଜୋରରେ ଝରଣା ଗୋଟେ ଚାଲିଛି, ବହୁତ ଜୋରରେ ଝରଣା ଚାଲିଛି। ତ ଏଇ ଝରଣାକୁ କ୍ରସ୍ କରିସାରିବା ପରେ ସେଠି ଗଧ ପୁଳେ ଖଣ୍ଡ ଠିଆ ହେଇଛନ୍ତି। ତ ଆମେ ଯିବା। ବାବାରେ, ଗଧ କଥା ମାନୁଛି, ସେମାନେ ଓ ଗୋଟେ କିଲୋ ବେଳୁ ରହିଯାଉଛି। ଚାଲ ଚାଲ, ଆମେ ପଳେଇଯିବା। ବହୁତ ଜୋର ଗ୍ୟାସ୍ କିନ୍ତୁ ହେଉଛି ରାସ୍ତାଟା।
भैया, रूम चाहिए इधर? हेलो भैया।
ଇଏ ଯେଉଁ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆକ୍ଚୁଆଲି ଗୌରୀକୁଣ୍ଡର ଦୃଶ୍ୟ। ଅଧିକ ମୁଁ ଆକ୍ଚୁଆଲି ବାହାରିଥିଲି ଠିକ୍ ଟାଇମ୍ରେ, ହେଲେ ଏଠି ଟିକେ ଖାଇବାର ଟିକେ ଏପଟ ସେପଟ ହେବା ଯୋଗୁରୁ ମୁଁ ଆଉ ଉପରକୁ ଯାଇପାରିଲି ନାହିଁ। ତ ଦେଖନ୍ତୁ ଗୌରୀକୁଣ୍ଡରେ କେମିତି କ'ଣ ଲୋକଙ୍କୁ ଆଣିକି ଆସନ୍ତି ଯେଉଁ ଭୁଆ ଚଟେଇରେ, ତ ସେମିତି ହିଁ ଲୋକଙ୍କୁ ଆଣିକି ଆସୁଛନ୍ତି। ଅନ୍ଧାର ହେଲାଣି, ଫିର୍ ବି ଲୋକଙ୍କୁ ଆଣିକି ଆସୁଛନ୍ତି ଆଉ ଭାରେଇକି ନେବେ ଏବେ ସୋନପ୍ରୟାଗ ଯାଏଁ। ତ ଏବେ ଯିବା ଗୌରୀକୁଣ୍ଡର ଆମର ଯେଉଁ ମେନ୍ ହୋଟେଲଟା। ଆଉ ଏ ପାଖରେ ଗୋଟେ ଜିନିଷ, ନୂଆ ଜିନିଷ କ'ଣ ନା, ଏ ପାଖରେ ଯେତିକି ବି କୁକୁର ଦେଖିବେ ନା, ସବୁ ଭାଲୁ ଟାଇପ୍ର। ହଠାତ୍ ଯଦି ନ ତମ ନଜର ପଡ଼ିଗଲା ନା, କ'ଣ ପାଇଁ ନା ମାନେ ତମେ ନିଜେ ବି ଭାବିବନି କି ଇଏ କୁକୁର ନା ଭାଲୁ। ତ ମୁଁ ଏବେ ଯାଉଛି, ଆକ୍ଚୁଆଲି ଆମେ କେଉଁ ହୋଟେଲଟା ରହିଲୁ ସେଇ ହୋଟେଲ ଆଡ଼କୁ ଯାଉଛି। ଆକ୍ଚୁଆଲି ଏଇ ଯେଉଁ ଟପ୍ ଉପରେ ଯେଉଁ ହୋଟେଲଟା ଅଛି, ସେଇଠିକି ହିଁ ଆମେ ରହିଛୁ। ଆମେ ଏଇ ମାର୍କେଟ ଦେଇକି ଯିବା ଏବେ। ଆଉ ଯେମିତି କହୁଥିଲି କୁକୁର କଥା, ଆପଣ ଦେଖନ୍ତୁ ଟିକେ କୁକୁରକୁ। କୁକୁରର ରଙ୍ଗ ବେରଙ୍ଗରୁ ଆପଣମାନେ କ'ଣ ଭାବୁଛନ୍ତି ଟିକେ କୁହନ୍ତୁ। ପୁରା ଭାଲୁ। ତ ଏଇ ହେଉଛି ଏଣ୍ଟ୍ରାନ୍ସ ଗୌରୀକୁଣ୍ଡର ଭିତରକୁ, ଜଷ୍ଟ ଏଣ୍ଟ୍ରାନ୍ସଟା। ଆମେ ଏଣ୍ଟ୍ରାନ୍ସ ଭିତର ଦେଇକି ଯିବା ଏବେ।
জলটা পড়ছে দেখেছি।
ତ ଏ ଗୌରୀକୁଣ୍ଡ ଭିତରେ ହେଲେ ଆପଣଙ୍କୁ ରହିବା ଆଉ ଖାଇବାର ପ୍ରୋବ୍ଲେମ୍ ହେବନି, କାରଣ ଟିକେ ରେଟ୍ ହେବ, ବଟ୍ ନର୍ମାଲ୍ ରେଟ୍ ହିସାବରେ, କାରଣ ଏତେ ଉପରେ ଯେହେତୁ ଅଛି ତ କିଛି ତ ରେଟ୍ ତାଙ୍କ ତରଫରୁ ନେବେ। କାରଣ ଆମେ ଯେଉଁ ରେଞ୍ଜରେ ହିଁ ଆସିଲୁ ଆଉ ଯେଉଁଭଳି ପରିସ୍ଥିତିରେ ଏଠିକି ଆସିଲୁ, ତାମାନେ ରେଟ୍ ନେବା ଦରକାର। ଠିକ୍ ଅଛି, ଇଏ ହେଉଛି ମେନ୍ ରାସ୍ତା, ମାନେ ବଜାରର ମେନ୍ ରାସ୍ତା, ବଜାରର ମେନ୍ ଏଣ୍ଟ୍ରାନ୍ସରେ ଆମର ରୁମ୍ଟା ଅଛି। ତ ଆପଣମାନେ ଦେଖନ୍ତୁ, କିଛି କିଛି ଜାଗାରେ ଗୋଟେ ଗୋଟେ ଚେୟାର ପଡ଼ିଯାଇଛି, ଯିଏ ଚାଲିବା ବାଟରେ ତକଲିଫ ହୁଏ, ବସିବା ପାଇଁ ଆରାମଦାୟକ ଅଟେ, ତ ସେଥିପାଇଁ ଚେୟାର।
ଆଉ ଏଇ ଯେଉଁ ଝୋଲ ରହିଛି, ଏଇ ଝୋଲ ଟାଇପ୍ର ସକାଳୁ ସକାଳୁ ସବୁ ଭିଡ଼ ହେଇଯିବ। ଝୋଲରେ ପକେଇ ପୁରେଇକିରି ଲୋକଙ୍କୁ ନେବେ। ଇଏ ହେଉଛି ମାର୍କେଟର ଭ୍ୟୁ। ମାର୍କେଟରେ ବହୁତ କିଛି ମିଳୁଛି, ବଟ୍ କେଉଁଠି କେଉଁଠି ଦେଢ଼ ଗୁଣର ରେଟ୍ ରହୁଛି, କେଉଁଠି ଗୁଣର ରେଟ୍ ରହୁଛି, ଏମିତି ହିଁ ରେଟ୍ ରହୁଛି ମାର୍କେଟର ଭ୍ୟୁରେ। ମୋର ଭ୍ୟୁଟା ତ ଆପଣମାନେ ଦେଖିପାରୁଥିବେ, କାରଣ ଶୀତ ବହୁତ ଜୋର ହେଉଛି। ତ ଆମେ ରାଜାର ମୋର ଟିକେ ମାର୍କେଟ ବୁଲିବା ପାଇଁ ସନ୍ଧ୍ୟାରେ ଯେତେବେଳେ ଆସିଲୁ ରେଣ୍ଟରେ ରହିକି, ତ ବହୁତ ଜୋର ଶୀତ, ମାତ୍ର ଏବେ 10 ଡିଗ୍ରୀ ସେଲସିୟସର ଅଛି। ତ ଏବେ ଯିବା ମାଆଙ୍କ ମନ୍ଦିର, ମାନେ କେଦାରନାଥ, ଯେଉଁଠି ଯାଏ କେଦାରନାଥଙ୍କର ଡୋଲି, ସେଇଠିକି ଯିବା ଏବେ। କ'ଣ ପାଇଁ ନା ଯେଉଁ 6 ମାସ ରୁହନ୍ତି ତାଙ୍କର ଡୋଲି ଯାଏ, ତ ସେଇ ଡୋଲିକି ଯିବା ଏବେ ଦେଖିବା। ତ ଫାଇନାଲି ମୁଁ ପହଞ୍ଚି ସାରିଛି ଯେଉଁ କେଦାରନାଥଙ୍କ ଡୋଲି ଯେଉଁଠୁ ଯାଏ, ସେଇ ଡୋଲି ପାଖରେ ପହଞ୍ଚି ଯାଇଛି। କାରଣ ଏଇଠୁ ହିଁ ଡୋଲି ଯାଏ। ଆଉ ଆଗ ମାସରେ ଯେମିତି ଅଛି ବନ୍ଦ ରହିବାର, କପାଟ ବନ୍ଦ ହେବ, ତ ଏଇଠୁ ହିଁ ଡୋଲି ଯାଏ। ଏଇ ଗୌରୀକୁଣ୍ଡରୁ ଲେଖା ହେଇଛି, ଏଇଠି ପଢ଼ନ୍ତୁ। भगवान श्री केदारनाथ जी की डोली का गौरीकुंड का आगमन पर सभी श्रद्धालु का हार्दिक स्वागत एवं अभिनंदन है। ଏମିତି ହିଁ ଥିଲା ଶୋନପ୍ରୟାଗ ଏବଂ ଗୌରୀକୁଣ୍ଡର ଦୃଶ୍ୟ। ଆକ୍ଚୁଆଲି ମୁଁ ଆସିଥିଲି ଗୋଟେ ଜାଗାରେ, ହେଲେ ଯାଇପାରିଲିନି, ସେଥିପାଇଁ ମୁଁ ଏଇ ଗୌରୀକୁଣ୍ଡରେ ଷ୍ଟେଇଂ କଲି। କାଲି ସକାଳେ ପ୍ରିପେୟାର ହେଇକିରି କାଲି ସକାଳେ ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ ଯିବି। ତ ଏମିତି ହିଁ ଥିଲା ଆଜିର ଶୋନପ୍ରୟାଗ ଆଉ ଗୌରୀକୁଣ୍ଡ ଆସିବାର କିଛି ଝଲକ। ତ ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର।